ଭଦ୍ରକକୁ ମ୍ୟାନେଜ କରିବାକୁ ବିଜେଡିର ଶାଣିତ ରଣନୀତି। ବର୍ତ୍ତମାନ ବିଧାୟକ ଥିବା ସଞ୍ଜୀବ ମଲ୍ଲିକଙ୍କୁ ଦଳ ଭଣ୍ଡାରୀପୋଖରୀ ପାଇଁ ପ୍ରାର୍ଥୀ କରିଛି। ସେପଟେ 15 ବର୍ଷ ପରେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଭଦ୍ରକକୁ ଫେରିଛନ୍ତି। ଭଦ୍ରକରେ ବିଜେଡିରୁ ଅନେକ ଆଶାୟୀ ଥିଲେ, କିନ୍ତୁ ସମସ୍ତଙ୍କୁ ଏକାଠି ରଖିବାକୁ ଦଳ ପ୍ରୟାସ କରି ପ୍ରଫୁଲ୍ଲଙ୍କୁ ଏଠାରୁ ପ୍ରାର୍ଥୀ କରିଛି। ଏହାକୁ ନେଇ ଭଣ୍ଡାରୀପୋଖରୀ ଓ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀର ଅନେକ କର୍ମୀ ଖୁସି ହୋଇଥିବା ବେଳେ ଅନେକ କର୍ମୀ କ୍ଷୋଭ ପ୍ରକାଶ କରିଛନ୍ତି। ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ସମସ୍ତେ ସମର୍ଥନ କରିବେ ବୋଲି କହିଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ। ଏହା ସହିତ ଭଣ୍ଡାରୀପୋଖରୀରେ ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଦୃଢ଼ ସଂଗଠନ ଥିବାରୁ ତାହା ତାଙ୍କ ସହାୟକ ହେବ ବୋଲି ସେ କହିଛନ୍ତି। ଏନେଇ ସଞ୍ଜୀବ ମଲ୍ଲିକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ଭଦ୍ରକ ପରିବର୍ତ୍ତେ ଭଣ୍ଡାରୀପୋଖରୀରୁ ଆପଣଙ୍କୁ ପ୍ରଥମ ଥର ପାଇଁ ପ୍ରାର୍ଥୀ କରାଯାଇଛି। କେତେ ଆପଣ ଚ୍ୟାଲେଞ୍ଜ ରହିବ ବର୍ତ୍ତମାନ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ?
19 ମସିହାରେ ମୋତେ ଭଦ୍ରକର ସେବା କରିବା ପାଇଁ ସୁଯୋଗ ଦେଇଥିଲେ ଏବଂ ସେଇ ସେବା ସୁଯୋଗ ପାଇ ଭଦ୍ରକ ଲୋକଙ୍କର ଆଶୀର୍ବାଦରୁ ଏବଂ ଭଦ୍ରକ ଲୋକଙ୍କର ସ୍ନେହ ଶ୍ରଦ୍ଧାରୁ ଏକ ବିପୁଳ ବିଜୟ ଲାଭ କରିଥିଲି। ସମସ୍ତ ତୃଣମୂଳ ସ୍ତର ବିଜୁ ଜନତା କର୍ମୀମାନେ ଦେହକୁ ଦେହ ଲଗେଇ ଖଟିଥିଲେ ଏବଂ ଏକ ବିରାଟ ବିଜୟ ଲାଭ କରାଇଥିଲେ ଏବଂ ଲୋକମାନଙ୍କର ଯେଉଁ ଆସ୍ଥା ଥିଲା, ଭଦ୍ରକକୁ ଯେଉଁ ବିକାଶର ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ପ୍ରାୟ 100% ସଫଳ ହେଇଛି ବୋଲି ମୁଁ ଆଶା ରଖୁଛି।
ଏ ଭଣ୍ଡାରୀପୋଖରୀରେ ପ୍ରଥମ କରି ଆପଣ ପ୍ରାର୍ଥୀ ହେଉଛନ୍ତି ଯେ ଭଣ୍ଡାରୀପୋଖରୀ ନିର୍ବାଚନ, ଯଦିଓ ଆପଣ ବିଧାୟକ ଭାବରେ ଆପଣଙ୍କୁ ସମସ୍ତେ ଜାଣିଛନ୍ତି, କିନ୍ତୁ ଭଣ୍ଡାରୀପୋଖରୀ ପାଇଁ ଆପଣଙ୍କର ନୂଆ ମୁହଁ ବର୍ତ୍ତମାନ ଆପଣଙ୍କର ଭାବେ ଉଭା ହେଉଛନ୍ତି। ତେବେ କେତେ ଆପଣଙ୍କର ରହିବ, କେମିତି ପୁରୁଣା କର୍ମୀମାନଙ୍କୁ ନେଇ ବା ବର୍ତ୍ତମାନ ଯେଉଁମାନେ ଛାମୁଆ ସଂଗଠକମାନେ ଅଛନ୍ତି ତାଙ୍କୁ ନେଇ କାର୍ଯ୍ୟ କରିବେ?
ଶୁଣନ୍ତୁ, ବିଜୁ ଜନତା ଦଳ ଏକ କ୍ୟାଡର ବେସ୍ ପାର୍ଟି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଯେଉଁ ଲୋକମାନେ ଭଲ ପାଇଛନ୍ତି ଏବଂ ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ ମହୋଦୟଙ୍କର ଯେଉଁ ଦୃଢ଼ ସଂଗଠନ ଅଛି ଭଣ୍ଡାରୀପୋଖରୀରେ, ସେଠି ବିଜୁ ଜନତା ଦଳ ଏକ ଦୃଢ଼ ସଂଗଠନରେ ରହିଛି ଏବଂ ସେଠି ତାଙ୍କରି ସଂଗଠନକୁ ପାଥେୟ କରି ମୁଁ ଇଲେକ୍ସନ ଓହ୍ଲେଇବି ଏବଂ ସେଠି ବିଜୁ ଜନତା ଦଳ ଏକ ବିରାଟ ମାର୍ଜିନରେ ସେଠି ପାଖ ବିରୋଧୀ ଦଳ ଠାରୁ ଅଛି ଏବଂ ତାଙ୍କର ଯେଉଁ ସଂଗଠନ ଅଛି, ତାଙ୍କର ଆଶୀର୍ବାଦରେ ତାଙ୍କୁ ସାଙ୍ଗରେ ନେଇ ଭଣ୍ଡାରୀପୋଖରୀରେ ପ୍ରବେଶ କରିବି ଏବଂ ସେଠି ସମସ୍ତ କର୍ମୀମାନେ ଆସିବେ ଏବଂ ତାଙ୍କରି ଆଇଡ଼ିଓଲୋଜିରେ କେମିତି ଇଲେକ୍ସନଟି ଲଢ଼ା ହେବ, ତାଙ୍କରି ଦୂର ଦୃଷ୍ଟିରେ ଲଢ଼ା ହେବ, ତାକୁ ପାଥେୟ କରି ଆମେ ଇଲେକ୍ସନ ଲଢ଼ିବୁ। ଏଠି ମଧ୍ୟ ଆଜି ଆପଣ ଲକ୍ଷ୍ୟ କରିଥିବେ, ଭଦ୍ରକ ନିର୍ବାଚନ ମଣ୍ଡଳୀରେ ମୁଁ ବ୍ଲକର ସମସ୍ତ କର୍ମକର୍ତ୍ତାମାନଙ୍କୁ ଡାକିଥିଲି। ଏଠି ଚେୟାରମ୍ୟାନଠୁ ନେଇ ସମସ୍ତ ସରପଞ୍ଚ, PS ଆସିଥିଲେ। ଏଠି ମଧ୍ୟ ସମସ୍ତେ କେମିତି ଆମ ବରିଷ୍ଠ ବିଧାୟକଙ୍କୁ ଏକ ବିରାଟ ବିଜୟ ଲାଭରେ ସହାୟକ ହେବେ ଏବଂ ସେମାନେ ଯେପରି ମୋ ପାଇଁ ଖଟୁଥିଲେ ସେଇଭଳି ଖଟିବେ। ଏଠି ଆମେ ଶପଥ ନେଇଥିଲୁ ଜିଲ୍ଲାରେ ହାଏଷ୍ଟ ଭୋଟରେ ତାଙ୍କୁ ବିଜୟ ଲାଭ କରିବା ପାଇଁ।
ଆମେ ଦେଖୁଥିଲୁ ଏଠି ଆପଣ ଯେହେତୁ ବିଗତ 5 ବର୍ଷ ଧରି ବିଧାୟକ ଥିଲେ, ଅନେକ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି ଏବଂ ଛାମୁଆ ସଂଗଠକମାନେ ଆପଣଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ଆଜି ସେମାନଙ୍କ ଭିତରେ ଆପଣ ଦେଖୁଛୁ ଗୋଟେ ଆବେଗ ଭରା ଭାବାପୂର୍ଣ୍ଣ ରହି ଆଜି ପରିବେଶ ମଧ୍ୟ ସୃଷ୍ଟି ହେଇଥିଲା। ଅନ୍ୟପକ୍ଷେ ଭଣ୍ଡାରୀପୁର ଯେହେତୁ ପ୍ରଫୁଲ୍ଲ ସାମଲ ବରିଷ୍ଠ ବିଧାୟକ ତିନି ଲଗାତାର ହ୍ୟାଟ୍ରିକ୍ କରିଛନ୍ତି, ତିନି ତିନି ଥର ବିଧାୟକ ହୋଇଛନ୍ତି, ତାଙ୍କର କର୍ମୀମାନେ ମଧ୍ୟ ତାଙ୍କୁ ଯେହେତୁ ସେ ଭଦ୍ରକ ଆସୁଛନ୍ତି ତାଙ୍କର ମଧ୍ୟ କ୍ଷୋଭ ରହୁଛି। ୟାର ଭିତରେ କ୍ଷୋଭ ଆବେଗ ଭିତରେ ଆପଣ କେମିତି ସେମାନଙ୍କୁ କର୍ମୀମାନଙ୍କୁ ବୁଝାସୁଝା କରି ଭଦ୍ରକରେ ଏବଂ ପୁଣି ଭଣ୍ଡାରୀପୁରରେ ଆପଣଙ୍କୁ କେତେ ଚ୍ୟାଲେଞ୍ଜ ସେଇଟା ଆପଣଙ୍କ ପାଇଁ ରହିବ?
ଦେଖନ୍ତୁ, ଆଜି ଭଦ୍ରକରେ ବ୍ଲକର ସମସ୍ତ ଲୋକମାନଙ୍କର ଯେଉଁ ମନ ଭିତରେ ଦୁଃଖ ଥିଲା, ତାକୁ ବହୁ ମାତ୍ରାରେ ଦୂର କରାହେଇଛି ଏବଂ ସମସ୍ତେ ବିଜୁ ଜନତା ଦଳ ସମସ୍ତେ ସମାଜ ସଂଗଠନ ଆମେ ଦଳ ସହିତ ରହି କେମିତି କାମ କରିବା ଏବଂ ଭଣ୍ଡାରୀପୋଖରୀରେ ମଧ୍ୟ ବରିଷ୍ଠ ବିଧାୟକ ସେ ତାଙ୍କର ଲୋକମାନଙ୍କୁ ଡାକି କାର୍ଯ୍ୟକ୍ରମ କରିଛନ୍ତି ଏବଂ ସମସ୍ତେ ସିଏ ବି 15 ବର୍ଷ ଲୋକଙ୍କର ଘରେ ଘରେ ପରିଚିତ, ମୁଁ ଏଠି ମଧ୍ୟ ଘରେ ଘରେ ପରିଚିତ ଏବଂ ସେଠି ପ୍ରଫୁଲ୍ଲ ସାମଲ ମହୋଦୟଙ୍କ ଯୋଗୁଁ ମୁଁ ମଧ୍ୟ ବହନ୍ତା ବ୍ଲକରେ ବହୁ ଜାଗାରେ ତାଙ୍କ ଦ୍ୱାରା ପରିଚିତ ହେଇଛି। ଏବଂ ଭଣ୍ଡାରୀପୁର ବ୍ଲକରେ ଆପଣ ଜଣାଇ ଯାଉଛନ୍ତି, ପ୍ରିଭିୟସଲି ଏଇଟା ଧାମନଗରରେ ଥିଲା ଏବଂ ଯେତେବେଳେ ବାପା ବିଧାୟକ ହେଉଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଭାଇ ବିଧାୟକ ହେଇଥିଲେ, ସେସବୁ ଜାଗା ଆମର ଧାମନଗର ଥିଲା। ତ ସେଠି ମଧ୍ୟ ଆମେ ଘରେ ଘରେ ଭଣ୍ଡାରୀପୋଖରୀରେ ନିର୍ବାଚନ ବିଭିନ୍ନ ପଞ୍ଚାୟତରେ ଆମେ ପରିଚିତ ଅଛୁ ଏବଂ ଆଗରୁ ଲୋକମାନଙ୍କ ସହିତ ଯେଉଁମାନେ ନେତୃତ୍ୱ ନେଉଛନ୍ତି ତାଙ୍କ ସହିତ ସମ୍ପର୍କ ଅଛି। ତ ମୁଁ ନିଶ୍ଚିତ କିଛି ଅସୁବିଧା ହେବନି ବୋଲି ମୋ ଆଶା, କାରଣ ସାଙ୍ଗରେ ପ୍ରଫୁଲ୍ଲ ସାମଲ ରହିବେ ଏବଂ ଏଠି ତାଙ୍କ ସାଙ୍ଗରେ ମିଶି ଆମେ ଆଗକୁ ବଢ଼ିବୁ।
କଂଗ୍ରେସ ସଂଗଠନ ମଧ୍ୟ ବେଶ ମଜବୁତ ଅଛି ସେଠାରେ ଏବଂ ଗତ ନିର୍ବାଚନ ଆମେ ଲେଖିଥିଲୁ ମାତ୍ର 8,000 ସାମାନ୍ୟ ଅଧିକ ଭୋଟରେ ପ୍ରଫୁଲ୍ଲ ସାମଲ ବିଜୟୀ ହୋଇଥିଲେ। ଆପଣ ବର୍ତ୍ତମାନ ଯଦିଓ ପଞ୍ଚାୟତ ନିର୍ବାଚନରେ ପାଖାପାଖି 40,000 ଉର୍ଦ୍ଧ୍ୱ ଭୋଟ ବର୍ତ୍ତମାନ ବିଜେଡ଼ି ସପୋର୍ଟ ଥିଲା, ତେବେ ସାଧାରଣ ନିର୍ବାଚନ ମଧ୍ୟ ତାର ଓଲଟା ମଧ୍ୟ ପ୍ରଦର୍ଶନ ଦେଖାଯାଇଥାଏ। ତେବେ ଆପଣ ଭାବୁଛନ୍ତି ବର୍ତ୍ତମାନ ତାକୁ ପ୍ରତିହତ କରି ଆପଣ ଯେମିତି ଭଦ୍ରକରେ ଅଚାନକ ଭାବରେ ଟିକେଟ୍ ପାଇଥିଲେ ଏବଂ ଭଲ ମାର୍ଜିନରେ ଜିତିଥିଲେ, ଏବଂ ସେଠି ଭାବରେ ଅଚାନକ ଭାବରେ ଆପଣଙ୍କୁ ମଧ୍ୟ ଏଥର ଭଣ୍ଡାରୀପୁର ଦିଆଯାଇଛି, ସେଭଳି କିଛି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଦଳ ସୁସଂଗଠିତ ହେଇଛି। ବିଜୁ ଜନତା ଦଳ ଏବେ କ୍ୟାଡର ବେସ୍ ପାର୍ଟି ହେଇଯାଇଛି। ଦଳର ତୃଣମୂଳ ସ୍ତର ସମସ୍ତ କର୍ମୀମାନେ ଅଛନ୍ତି। ବାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତାଙ୍କରି ଯେଉଁ ସଂଗଠନ ଏବଂ ବରିଷ୍ଠ ବିଧାୟକଙ୍କର ଯେଉଁ ସଂଗଠନ, ଉଭୟକୁ ପାଥେୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଜନହିତ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ, ବହୁ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି, ତାକୁ ପାଥେୟ କରି ଏଇ ଇଲେକ୍ସନ ଆମେ ଉତ୍ତୀର୍ଣ୍ଣ ହେବାକୁ ଯାଉଛୁ ଏବଂ ନିଶ୍ଚିତ ସେଠି ଭଲ ରେଜଲ୍ଟ ହେବ ବୋଲି ମୋର ଆଶା। ଯେଉଁ ଲୋକଙ୍କ ସହିତ ସେଠି ତାଙ୍କ ନେତୃତ୍ୱମାନଙ୍କ ସହିତ ମଧ୍ୟ ସମ୍ପର୍କ ଅଛି। ମୁଁ ଆଶା ରଖୁଛି ଲୋକମାନେ ନିଶ୍ଚିତ ଆଶୀର୍ବାଦ ଦେବେ।
ଆପଣ କିଛି କ୍ଷୋଭ ରହିଛି ଭଦ୍ରକ ଭଣ୍ଡାରୀପୁର?
କିଛି ମନରେ କ୍ଷୋଭ ନାହିଁ। ଆମେ ହେଉଛୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜଣେ ଜଣେ ଯୋଦ୍ଧା। ଯେତେବେଳେ ଯେଉଁଠି ଆମକୁ ଦାୟିତ୍ୱ ଦିଆଯିବ, ଆମେ ସେ ଜାଗାରେ ସେଇ ପରିସ୍ଥିତିରେ ଆମେ ଓହ୍ଲେଇବୁ ଏବଂ ଲୋକଙ୍କ ପାଇଁ ସେବା କରି ଚାଲିବୁ।
ଆପଣ ଦୃଢ଼ ନିଶ୍ଚିତ ଅଛନ୍ତି ଭଣ୍ଡାରୀପୁର ନିର୍ବାଚନ ମଣ୍ଡଳୀରୁ ଆପଣଙ୍କର ଭଲ ମାର୍ଜିନରେ ଜିତିବା ପାଇଁ?
ନିଶ୍ଚିତ, କାରଣ ସେଠି ଦଳ ସୁସଂଗଠିତ ହେଇକି ଅଛି। ନିଶ୍ଚିତ ଭଲ ମାର୍ଜିନ ବୋଲି ମୁଁ ଆଶା ରଖିଛି। ଯେଉଁଠି ଦଳ ସୁସଂଗଠିତ ଥାଏ, ସେଠି ବିଜୟ ଲାଭର କିଛି ପ୍ରତିବନ୍ଧକ ନଥାଏ।
ଏ ଥିଲେ ଭଦ୍ରକର ଯୁବ ବିଧାୟକ ସଞ୍ଜୀବ ମଲ୍ଲିକ, ଯାହାକୁ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରୁ ପ୍ରଥମ କରି ତାଙ୍କୁ ବିଜେଡ଼ି ସୁପ୍ରିମୋ ପ୍ରାର୍ଥୀ କରିଛନ୍ତି ଏବଂ ସେ ଦୃଢ଼ ନିଶ୍ଚିତ ଅଛନ୍ତି ଏବଂ ସମସ୍ତଙ୍କୁ ନେଇ ସାଙ୍ଗରେ ଚାଲିବେ ଏବଂ ନିଶ୍ଚିତ ଭଲ ଭୋଟରେ ବିଜୟୀ ହେବେ ବୋଲି ଆଶାବାଦୀ ଅଛନ୍ତି। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।